କମିଶନରେଟ୍ ପୋଲିସର ବହିଷ୍କୃତ ତଥା ଗିରଫ କନଷ୍ଟେବଳ ପ୍ରସନ୍ନ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍ କରୁଛି ପାଞ୍ଚ ଜଣିଆ ଟିମ୍। କଳ୍ପନା ଛକରେ ଥିବା କ୍ୱାର୍ଟର୍ସ, ଡୁମଡୁମାରେ ଥିବା ସ୍ମାର୍କ ଫର୍ଣ୍ଣିଚର, ଲିଙ୍ଗିପୁରରେ ଥିବା ଫର୍ଣ୍ଣିଚର ୱାର୍କସପ୍, ପାତ୍ରପଡ଼ାର ସାଉଥ୍ ସିଟି ବାର୍ ଓ ଖୋର୍ଦ୍ଧା ଜିଲ୍ଲା ନୂଆପଡ଼ାରେ ଥିବା ଦୁଇ ମହଲା କୋଠାରେ ଚଢ଼ାଉ ହୋଇଛି। ଚଢ଼ାଉରେ ଦୁଇ ଡିଏସ୍ପି ଓ ପାଞ୍ଚ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ପୂର୍ବରୁ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରି ସାଉଥ୍ ସିଟି ହୋଟେଲ ଓ ବାର୍ ଚଳାଇଥିଲା ଥିବା ଅଭିଯୋଗରେ ପ୍ରସନ୍ନ ବେହେରାଙ୍କୁ ଗିରଫ ପରେ ଚାକିରିରୁ ବହିଷ୍କୃତ କରାଯାଇଥିଲା। ଏହାସହ ହୋଟେଲରେ ରେଡ୍ ବେଳେ ଜବତ ହୋଇଥିଲା ବିପୁଳ ମଦ। ଭିଜୁଆଲ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ରେଡ୍ ଚାଲିଛି, ଭିଜିଲାନ୍ସର ରେଡ୍ ଚାଲିଛି। ସରକାରୀ ବାସଭବନ ସମେତ ପାଞ୍ଚଟି ସ୍ଥାନରେ ରେଡ୍ କରୁଛି ପାଞ୍ଚ ଜଣିଆ ଟିମ୍। କଳ୍ପନା ଛକରେ ଥିବା କ୍ୱାର୍ଟର୍ସ, ଡୁମଡୁମାରେ ଥିବା ଫର୍ଣ୍ଣିଚର ଦୋକାନ ଏବଂ ଖୋର୍ଦ୍ଧା ଜିଲ୍ଲା ନୂଆପଡ଼ାରେ ଥିବା ଦୁଇ ମହଲା କୋଠାରେ ଚଢ଼ାଉ ଚାଲିଛି। ପାତ୍ରପଡ଼ା ସାଉଥ୍ ସିଟି ବାର୍ରେ ମଧ୍ୟ ଚଢ଼ାଉ ଚାଲିଛି। ଏହା ସହିତ ଲିଙ୍ଗିପୁରରେ ଥିବା ଫର୍ଣ୍ଣିଚର ୱାର୍କସପ୍ରେ ମଧ୍ୟ ଚଢ଼ାଉ ଚାଲିଛି। ଦୁଇ ଡିଏସ୍ପି ଓ ପାଞ୍ଚ ଇନ୍ସପେକ୍ଟର ଏଥିରେ ସାମିଲ ହୋଇଛନ୍ତି। ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ଶକ୍ତିଧର ରାଜଗୁରୁ ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶକ୍ତିଧର, କ'ଣ ଅପଡେଟ୍ ରହିଛି? ଭିଜିଲାନ୍ସର ଚଢ଼ାଉ ଚାଲିଛି, ବର୍ତ୍ତମାନ ସୁଦ୍ଧା କିଛି ଆକଳନ କରାଯାଉଛି? କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, କିଛି ଆକଳନ କରାଗଲାଣି?
ଦେଖନ୍ତୁ ଶକ୍ତି, ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କର ଯେଉଁ ଅଛି ସର୍ଚ୍ଚ ୱାରେଣ୍ଟ ବଳରେ ଆଜି ଚାକିରିରୁ ବହିଷ୍କୃତ ହୋଇଥିବା ଏବଂ ଗିରଫ ହୋଇଥିବା ପ୍ରସନ୍ନ ବେହେରା, ଯିଏକି ପୂର୍ବତନ ପୋଲିସ ହାବିଲଦାର ଏବଂ କନେଷ୍ଟବଳ ସଂଘର ସାଧାରଣ ସମ୍ପାଦକ ମଧ୍ୟ ଥିଲେ, ତାଙ୍କୁ ଚାକିରିରୁ ଗିରଫ ବହିଷ୍କୃତ କରିବା ପରେ ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ଯେହେତୁ ବେଆଇନ ଭାବେ ସେ ଗୋଟେ ବାର୍ ମଧ୍ୟ ଚଲାଇଥିଲେ, ସେ ବାର୍ ମଧ୍ୟ ଚଢ଼ାଉ ଚାଲିଥିଲା। ଆଉ ଆଜି ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି ଭିଜିଲାନ୍ସ ବିଭାଗର। ନିଜର ଯେଉଁ କଳ୍ପନା ସ୍ଥିତ ଇଏ ହେଉଛି ସରକାରୀ କ୍ୱାର୍ଟର G12, ଯେଉଁଠିକି ସେ ରହୁଥିଲେ, ଏବଂ ଏହା ସହିତ ତାଙ୍କର ନିଜ ଗ୍ରାମ ଯେଉଁ ରହିଛି ଖୋର୍ଦ୍ଧାର ନୂଆପଡ଼ା ଏବଂ ଯେଉଁ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ଲିଙ୍ଗିପୁରରେ ରହିଛି, ଡୁମଡୁମାରେ ରହିଛି ଏବଂ ପାତ୍ରପଡ଼ାରେ ରହିଛି ତିନୋଟି ବ୍ୟବସାୟିକ ପ୍ରତିଷ୍ଠାନ, ସେସବୁରେ ଏକକାଳୀନ ପାଞ୍ଚଟି ସ୍ଥାନରେ ଆଜି ସକାଳୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି, ଯେଉଁଥିରେ କି 2 ଜଣ ଡିଏସ୍ପି ଏବଂ 5 ଜଣ ଇନ୍ସପେକ୍ଟରଙ୍କ ସମେତ ପାଞ୍ଚଟି ଟିମ୍ ଆଜି ସକାଳୁ ବିଭିନ୍ନ ପାଞ୍ଚଟି ଜାଗା ସ୍ଥାନରେ ଚଢ଼ାଉ ବର୍ତ୍ତମାନ ଜାରି ରହିଛି। ଯଦିଓ ଚଢ଼ାଉ ଜାରି ରହିଛି, କିନ୍ତୁ କୌଣସି ଆକଳନ କରାଯାଇପାରିନାହିଁ। ଯେହେତୁ ଯାହା ସୂଚନା ରହିଛି, ପୂର୍ବରୁ ମଧ୍ୟ ଚଢ଼ାଉ ହୋଇଥିଲା, ଯେଉଁ ସାଉଥ୍ ସିଟି ବାର୍ରେ ମଧ୍ୟ ଚଢ଼ାଉ ହୋଇଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଚଢ଼ାଉ ଜାରି ରହିଛି ସେଥିପାଇଁ କିଛି ଆକଳନ କରାଯାଇ ନାହିଁ। ଯେତେବେଳେ ପାଞ୍ଚଟି ଜାଗା ସ୍ଥାନରୁ ଚଢ଼ାଉ ଶେଷ ହେବ ତାପରେ ଆକଳନ କରାଯିବ। କିନ୍ତୁ ଅଭିଯୋଗ ରହିଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରସନ୍ନ ବେହେରାଙ୍କର ଯେଉଁ ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ଚାଲିଛି।
ଓକେ, ପାଞ୍ଚଟି ଜାଗାରେ ବର୍ତ୍ତମାନ ଭିଜିଲାନ୍ସର ରେଡ୍ ଚାଲିଛି। କେଉଁ କେଉଁ ଜାଗା ରେଡ୍ ଚାଲିଛି, କେତେ ଜଣ ସାମିଲ ହୋଇଛନ୍ତି ଏବଂ କେତେ ସମୟ ଆଉ ଚାଲିବ ଏ ରେଡ୍ ଚାଲିବ?
ଦେଖନ୍ତୁ, ଆଜି ସକାଳୁ ଯେତେବେଳେ ଭିଜିଲାନ୍ସ ବିଭାଗର ଏ ଯେଉଁ ସ୍ୱତନ୍ତ୍ର ପାଞ୍ଚଟି ସ୍ଥାନରେ ଚଢ଼ାଉ ଚାଲିଛି, 2 ଜଣ ଡିଏସ୍ପିଙ୍କ ସମେତ 5 ଜଣ ଇନ୍ସପେକ୍ଟର ଏବଂ ବହୁ କର୍ମଚାରୀ ପାଞ୍ଚଟି ସ୍ଥାନରେ, ଅର୍ଥାତ୍ ଇଏ ହେଉଛି କଳ୍ପନା ସ୍କୋୟାର ସ୍ଥିତ ଯେଉଁ ଫାୟାର ଷ୍ଟେସନ ଅଛି, ଫାୟାର ଷ୍ଟେସନ ପଛପଟେ ଯେଉଁ ସରକାରୀ କ୍ୱାର୍ଟର ରହିଛି G12, ସେଇଠାରେ ଚଢ଼ାଉ ଚାଲିଛି। ଏହା ସହିତ ଲିଙ୍ଗିପୁର ସ୍ଥିତ ତାଙ୍କର ଏକ ଫର୍ଣ୍ଣିଚର ଯେଉଁ ଅଛି ୱାର୍କସପ୍, ସେଇଠାରେ ଚଢ଼ାଉ ଚାଲିଛି। ପାତ୍ରପଡ଼ା ସ୍ଥିତ ଆଉ ଏକ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ସାଉଥ୍ ସିଟି ବାର୍ ଯେଉଁଠିକି ଚଢ଼ାଉ ହୋଇଥିଲା ସେଇ ବାର୍ରେ ମଧ୍ୟ ଚଢ଼ାଉ ଚାଲିଛି। ଏଭଳି ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି ଏବଂ ଯାହା ଅନୁମାନ କରାଯାଉଛି ସନ୍ଧ୍ୟା ସୁଦ୍ଧା ଏହି ଚଢ଼ାଉ ଶେଷ ହେବ ଏବଂ ଶେଷ ହେଲା ପରେ ଆକଳନ କରାଯିବ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଗିରଫ ପ୍ରସନ୍ନ ବେହେରା।
ଓକେ, ରେଡ୍ ଚାଲିଛି ଏବଂ ରେଡ୍ ପରେ ଜଣାପଡ଼ିବ କେତେ ସମ୍ପତ୍ତି ଠୁଳ କରିଛନ୍ତି ପ୍ରସନ୍ନ ବେହେରା। ତେବେ ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ପାଞ୍ଚ ଜଣିଆ ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି। କଳ୍ପନା ଛକରେ ଥିବା କ୍ୱାର୍ଟର୍ସ, ଡୁମଡୁମାରେ ଥିବା ସ୍ମାର୍କ ଫର୍ଣ୍ଣିଚର, ଲିଙ୍ଗିପୁରରେ ଥିବା ଫର୍ଣ୍ଣିଚର ୱାର୍କସପ୍। ଶକ୍ତିଧର, ଯଦି ଦେଖିବା ଯେଉଁ ସାଉଥ୍ ସିଟି ବାର୍ କଥା କହିବା, ପୂର୍ବରୁ ମଧ୍ୟ ସାଉଥ୍ ସିଟି ବାର୍ରେ ପୋଲିସ ଚଢ଼ାଉ କରିଥିଲା, ବିପୁଳ ମଦ ଏସବୁ ଜବତ କରିଥିଲା, ପୁଣି ଆଜି ସେଠାରେ ଚଢ଼ାଉ କରିଛି।
ମ୍ୟାଡ଼ାମ, ଟିକେ ମ୍ୟାଡ଼ାମ କ'ଣ କହିବେ, ଆଜି ଚଢ଼ାଉ ଚାଲିଛି ଭିଜିଲାନ୍ସ ରେଡ୍?
କ'ଣ ଆଉ କହିବି, ଆପଣ ତ ଦେଖୁଛନ୍ତି, ଆଉ ଆପଣଙ୍କୁ କ'ଣ କହିବି?
ଜଣେ କନେଷ୍ଟବଳ ହେଇକି ମଧ୍ୟ ଏତେ ସମ୍ପତ୍ତି ସେ ରଖିଛନ୍ତି।
ନାଇଁ, ସେମିତି କିଛି ନାହିଁ।
ବ୍ୟବସାୟ ତ ଅଛି, ଆଉ ଆମେ ତ ମନା କରିପାରିବୁନୁ, ବ୍ୟବସାୟ ତ ଅଛି।
ଚଢ଼ାଉ ପଛରେ ଆଉ କିଛି କାରଣ ଅଛି ଭାବୁଛନ୍ତି?
ହେଇଥାଇପାରେ, ମୁଁ ସେମିତି କିଛି ସିଓରଲି କହିପାରିବିନି।
ଇଏ ଥିଲା ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ବର୍ତ୍ତମାନ ଚଢ଼ାଉ ଯେହେତୁ ଚାଲିଛି, ଚଢ଼ାଉର ମଧ୍ୟ ତାଙ୍କର ପରିବାର ବର୍ଗ ସହଯୋଗ ମଧ୍ୟ କରୁଛନ୍ତି।
ଏ ଚଢ଼ାଉ ଚାଲିଛି, ପରିବାର ଲୋକ ମଧ୍ୟ ଚଢ଼ାଉରେ ସହଯୋଗ କରୁଛନ୍ତି। ରେଡ୍ ଚାଲିଛି ବର୍ତ୍ତମାନ, ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି, ସିଧା ଚିତ୍ର ଦେଖୁଛନ୍ତି। ଶକ୍ତିଧର, ସାଉଥ ସିଟି ବାର୍ରେ ମଧ୍ୟ ରେଡ୍ କରାଯାଉଛି। ପୂର୍ବରୁ ମଧ୍ୟ ପୋଲିସ ସେଠା ରେଡ୍ କରିଥିଲା, ବିପୁଳ ମଦ ଜବତ କରିଥିଲା। ଆଜି ମଧ୍ୟ ସେଠା ରେଡ୍ କରୁଛି ଭିଜିଲାନ୍ସ।
ଦେଖନ୍ତୁ, ଯେଉଁ ସାଉଥ୍ ସିଟି ବାର୍ ଥିଲା ସିଏ ତ ବେଆଇନ ଭାବେ ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବାର୍ ଉପରେ ଚଢ଼ାଉ କରାଯାଇଥିଲା, ବହୁ ବିପୁଳ ପରିମାଣର ମଧ୍ୟ ମଦକୁ ମଧ୍ୟ ପୋଲିସ ଜବତ କରିଥିଲା। ଆଜି ପୁଣି ଥରେ ସେଇ ସାଉଥ୍ ସିଟି ବାର୍ ଯେଉଁ ପାଞ୍ଚଟି ସ୍ଥାନରେ ଚଢ଼ାଉ ଚାଲିଛି ଭିଜିଲାନ୍ସର, ସେଇଠି ମଧ୍ୟ ସାମିଲ ଅଛି ସାଉଥ୍ ସିଟି ବାର୍। କିନ୍ତୁ ବେଆଇନ ଭାବେ ଦୀର୍ଘ ଦିନ ଧରି ସେ ସାଉଥ୍ ସିଟି ବାର୍କୁ ଚଲାଯାଇଥିଲା ଏବଂ ତାପରେ ଅନ୍ୟ ବିଭିନ୍ନ ବାର୍କୁ ମଧ୍ୟ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି ଏବଂ ବିଏମ୍ସି ପକ୍ଷରୁ ମଧ୍ୟ ଚଢ଼ାଉ କରାଯାଇଛି। ତ ଆଜି ବର୍ତ୍ତମାନ ଯେଉଁ ପ୍ରସନ୍ନ ବେହେରାଙ୍କର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି, ଏ ସନ୍ଧ୍ୟା ସୁଦ୍ଧା ଯାହା ଜାରି ରହିବ ବୋଲି ସୂଚନା ମିଳୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ସମସ୍ତ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଥିଲେ ସିନିୟର ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ। କମିଶନରେଟ୍ ପୋଲିସର ବହିଷ୍କୃତ ତଥା ଗିରଫ କନଷ୍ଟେବଳ ପ୍ରସନ୍ନ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ପାଞ୍ଚଟି ସ୍ଥାନରେ ପାଞ୍ଚଟି ଟିମ୍ ରେଡ୍ କରୁଛନ୍ତି। କଳ୍ପନା ଛକ କ୍ୱାର୍ଟର୍ସ, ଡୁମଡୁମା ଥିବା ତାଙ୍କର ସ୍ମାର୍ଟ ଫର୍ଣ୍ଣିଚର, ଲିଙ୍ଗିପୁରରେ ଥିବା ଫର୍ଣ୍ଣିଚର ୱାର୍କସପ୍, ପାତ୍ରପଡ଼ାରେ ଥିବା ସାଉଥ ସିଟି ବାର୍ ଏବଂ ଖୋର୍ଦ୍ଧା ଜିଲ୍ଲା ନୂଆପଡ଼ାରେ ଥିବା ଦୁଇ ମହଲା କୋଠା, ସେଠାରେ ମଧ୍ୟ ଚଢ଼ାଉ ଚାଲିଛି। ଦୁଇ ଏସ୍ପି, ଦୁଇ ଡିଏସ୍ପିଙ୍କ ନେତୃତ୍ୱରେ 5 ଜଣ ଇନ୍ସପେକ୍ଟର ମଧ୍ୟ ଏଥିରେ ସାମିଲ ହୋଇଛନ୍ତି।